ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରବିବାର। ସାର୍ ଆମର ଶୋଇଛନ୍ତି। ଟାଇମ୍ ହେଲାଣି 9ଟା, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ଉପମା ବନେଇଦେଲେ ଡାକିବି। କ୍ୟାପ୍ସିକମ୍ ପିଆଜ ପକେଇକି ବନେଇ ଦେଉଛି ଉପମା। ଆଉ ବାଦାମ ନଥିଲା, ବାଦାମ ପକେଇଥାନ୍ତି। ଆଉ ଛତୁ ତରକାରୀ ଟିକେ କରିଥିଲି, ଶନିବାର ରାତିରେ ହେଇଥିଲା। ଏ ହେ, ଏଇଟା ତେଲ। ଛତୁ ତରକାରୀ ଟିକେ ଅଛି, ଦେଇଦେବି। ଆଉ ବୁଟ ଡାଲି ଆଳୁ ସିଝା ହେଇଛି, ତରକାରୀ ହେବ। ଫାଇନାଲି ଦିନେ ପୁରା ଗୋଟେ ଦିନ ପରେ ବୁଟ ଡାଲିର ପାଳି ଆସିକି ପଇଲା। ସକାଳୁ ତରକାରୀ ହେଲା, ଆଉ ଏଇଆକୁ ଦ୍ୱିପହରେ ବି ଖାଇଦେବୁ। ସୁଜି। ଉପମା ରେଡ଼ି। ଯାଉଛି ସାରଙ୍କୁ ଖାଇବାକୁ ଦେଇଦେବି। ତରକାରୀ ହେଲେ ମୁଁ ପରେ ଖାଇବି। ଆଉ ଏ କଡ଼େଇଟା ଧୋଇବି, ତାପରେ ଯାଇକି ମସଲା ମସଲି ରେଡ଼ି କରିଦେଇଛି। ଖାଲି ବୁଟ ଡାଲି ଆଳୁ ତରକାରୀଟା ଫଟାଫଟ ହେଇଯିବ। ଖାଲି ମସଲା କଷିକି ଢାଳି ଦେଲେ ହେଲା ତରକାରୀ। କିନ୍ତୁ ଆଙ୍କୁ ଯାଉଛି ଖାଇବାକୁ ଦେଇଦିଏ। ସାରଙ୍କ ଖାଇବା ରେଡ଼ି, ସେ ତାଙ୍କର ନେଇକି ଖାଇଦେବେ। ଆଉ ଉପମା ଆଉ ଛତୁ ତରକାରୀ। ଏପଟେ ବୁଟ ଆଳୁ ତରକାରୀ ପାଇଁ ମସଲା କଷା ଚାଲିଛି, ହେଇଯିବ। ଆଉ ଏଠି ବୁଟ ଆଳୁ ସିଝି ଯାଇଛି, ଝୁଡ଼ଙ୍ଗ ଆଳୁ ଭଜା ହେଇଗଲା, ଆଉ ଭାତ ବି ହେଇଯାଇଛି। ଆଉ ମୁଁ ନା କପଡ଼ା ଶୁଖେଇଥିଲି, ବର୍ଷା ହେଲା ଯେ ମୁଁ ସବୁ ତୋଳି ଆଣିଥିଲି। ପୁଣି ଟିକେ ଟିକେ ଖରା ମାଇଲାଣି, ଯାଉଛି ପୁଣି ଛାତ ଉପରକୁ ସବୁ ଯାଇ ଶୁଖେଇବି। ଏ ହେ, ମୁଁ ଏଇଠି ଥୋଇଥିଲି, ମୋର ଏଇଟା ପଡ଼ିଯାଇଛି ଲୋ। ଏ ଝିଅର ବ୍ଲାଙ୍କେଟଟା ସଫା କରିଥିଲି। ଏଗୁଡ଼ା ମୁଁ ସବୁ ସଫାସଫି କରିଛି, ଆଉ ଧୂଳିମଳି ହେଇନି ବୋଲିକି, ନହେଲେ ଏଗୁଡ଼ା ଲାଗିଯାଇଥାନ୍ତା। ମୁଁ କାଲି ସବୁ ସଫା କରିଥିଲି ଏଗୁଡ଼ା। ଏଇଠି ସବୁ କପଡ଼ା ରଖା ହେଇଛି। ଖରା ହେଇଗଲାଣି, ଟିକେ ଶୁଖେଇଲି। ବା ମାଲୋ, ପାଣି ଲୋ, ପାଣି। ଯାଉ ସବୁ ଶୁଖେଇ ଦିଏ। କପଡ଼ା ସବୁ ଶୁଖେଇ ଦେଇଛି, ଏବେ ଯାଉଛି ତଳକୁ। ମାଲୋ, ଖରା ହଉଥିଲା, ପୁଣି ଟିକେ ଛାଇଆ ଛାଇଆ କଲାଣି। ହଁ ହଉ, ପବନ ଟିକେ ବାଜିଗଲେ ବି ନେଇକି ଘରେ ଶୁଖେଇ ହବ। ଶୁଖିଗଲାଣି ଆଉ ଟିକେ ଟିକେ, କିନ୍ତୁ ଏଇ ବ୍ଲାଙ୍କେଟଟା ବୋଧେ ଆଜି ଶୁଖିବନି। ଏଇଟା ଶୁଖିଲା ବେଳକୁ କାଲି ହେଇଯିବ। ଏଇଟା ପୁରା ମୋଟାଟା ନା, ଆଉ ଏଗୁଡ଼ା ସବୁ କପଡ଼ା ଗୁଡ଼ାକ ସବୁ ଶୁଖିଯିବ ଆଜି। ଚାଲ ତଳକୁ ଯିବା। ପାଣି ଏଇଠି ପୁରା ଜମା ହେଇଛି ବାଟ ମୁହଁଟାରେ। ଆଉ ଏଇଟା ରଖିଛୁ କେତେବେଳେ ବସା ବସି କରୁ। ଏ ଦେଖନ୍ତୁ କେମିତି ଛାତ କାନ୍ଥରେ ପାଣି ଗୁଡ଼ାକ ଶୋ କରୁଛି। ମୋତେ ଭାରି ଭୟ। ଏ ଚପଲଟା ନା ଭାରି ସ୍ଲିପ୍ କରେ ସବୁବେଳେ। ଏଠି ଏମିତି ସବୁ ସିଡ଼ି ଘରଟାରେ ଜିନିଷପତ୍ର ଥୁଆ ହେଇଛି। ଭାଇ ଘର ଗୋଟେ ନୂଆ ଏସି ଲାଗିଥିଲା, ଥୁଆ ହେଇଛି। ଏଇଟା ଘର। ଆଉ ଆମେ ଯାଉଛୁ ଏବେ ଖାଇବୁ ଭାତ, ତରକାରୀ, ଭଜା, ମିକ୍ସଚର। ଏଇଟା କଞ୍ଚା ଲଙ୍କା, ଲୁଣ ଚକଟା ହେଇଛି। ଇଏ ବସିକି ଏଠି ପେଁ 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 ହେଉଛି। ଭାଉଜ ଆସିଥିଲେ ନା, ପଳେଇଲେ, କାନ୍ଦୁଛି। ତାପରେ ଗୋଟେ ମାଡ଼ ଖାଇଛି ବୋଲି କାନ୍ଦୁଛି ବସିକି। ଆଣିକି ପିଚକାରି ଆଣିକି ତା ବାପା ମୁହଁରେ ଗେଞ୍ଜୁଛି। ଗନ୍ଦା କଥା ନା, କଥା କହିଲେ କାହିଁ ଝିଅ ଶୁଣୁନୁ? ମୁଁ ତତେ 4-5 ଥର ବାପା ମନା କଲେ ନାଇଁ ନାଇଁ ନାଇଁ, ତାପରେ ମାମା ମାଇଲା କି ନାଇଁ? ଏମିତି ତ କରିଦେଇଛି ଭେଉ। ଦେଖେ କାନ୍ଦିଆ ମୁହଁଟା, ଦେଖେଇବୁନି ତ ମୁହଁଟା। ଖାଇଲେଣି, ବସ ଖୁଆଇଦେବି। ବସ ସିଧା ବ। ଖାଇବୁନି ଝିଅ? ତୁ କହିଥିଲୁ ମମି ମୁଁ ତୋ କଥା ଶୁଣିବି। ତତେ ବାପା କହିଲେ କି ନାଇଁ ତୁ ଗେଞ୍ଜେନା ବୋଲି, ପାଖକୁ ଆଣେନା, ତୁ ଆଣୁଛୁ, ଯଦି ମୁହଁରେ ଗେଞ୍ଜି ହେଇଯିବ ଏମିତି ପିଚକାରିଟା। ରାଗି ଯାଇଛି। ଆଜି ଖାଇବା ଏମିତି। ଆଉ ନମକିନ୍ କିଏ ଖାଇବ? ଇସୁ, ମିକ୍ସଚର କିଏ ଖାଇବ? ତୋ ପାଇଁ ଆସିଛି ନା, ତୁ ଖାଇବୁ ଭାତ ସାଙ୍ଗରେ। ଓକେ। ଏଇଟା ହେଉଛି ପର୍ପଲ୍ କଲର୍ ଝୁଡ଼ଙ୍ଗ ଆଣିଥିଲେ।
ନଖ ଅଛି।
ହଉ, ଖାଇବା ପିଇବା ସଇଲେଣି, ଶୋଇବୁ ବୋଲିକି ଇସୁ ତା ବାପାକୁ ଜମା ଶୁଆ, ଇସୁ ବାପାକୁ ଶୁଆଇ ଦବନି। ଗଲା ବସିକି ଅଧଘଣ୍ଟା ହେଲା ମୁଣ୍ଡ ରାମ୍ପୁଛି ପକେଇକି। ଆଉ ଆରେ ଶୋଇବୁନି କି କାହାକୁ ଶୁଆଇ ଦବୁନି?
ଶୋଇଦେବି ତ। ଶୋଇଦେବି ତ ଶୋଇ।
ତୁ କ'ଣ କରୁଛୁ?
ମୁଣ୍ଡ କୁଣ୍ଡଉଛି।
କାହାର?
ବାପା।
କାହିଁକି ବାନ୍ଧେ ରବର ମୁଣ୍ଡରେ?
ଛୋଟ ପିଲାକୁ ଏ ବଡ ପିଲା।
ଆଉ ତ ବଡ଼ ପିଲା ରବର ବାନ୍ଧନ୍ତି, ଏଡ଼େ ଏଡ଼େ ଚୁଟି ରଖିଛନ୍ତି, ରବର ବାନ୍ଧି ଦଉନୁ। ହଁ, ମମି କେମିତି ବାନ୍ଧିଦିଏ ତୋର? ହଁ, ବାନ୍ଧିଦେ। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଯେଉଁ ଜିନିଷକୁ ଅପେକ୍ଷା କରିକି ରହିଥିଲୁ, ସେ ଜିନିଷ ଫାଇନାଲି ଆସିକି ପହଞ୍ଚିଗଲା। ସେଇଟା ଆଉ କିଛି ନୁହଁ, ସେଇଟା ହେଉଛି ରାକ୍ଷୀ। ଆମର ସବୁ ବର୍ଷ ୟାଙ୍କ ପାଇଁକି ଦୁଇଟା ରାକ୍ଷୀ ଆସେ। ଗୋଟେ ମୋ ନଣନ୍ଦ ପଠାନ୍ତି, ଆଉ ପଠାନ୍ତି ୟାଙ୍କ ଶାଳୀ, ମାନେ ମୋ ଭଉଣୀ ପଠାଏ ରାକ୍ଷୀ। ଗୋଟେ ରାକ୍ଷୀ ତ ଆସିକି ପହଞ୍ଚି ଯାଇଥିଲା, ଆଉ ଗୋଟିଏ ରାକ୍ଷୀକୁ ଅପେକ୍ଷା ଥିଲା, କୋଉଦିନ ଆସିବ, କୋଉଦିନ ଆସିବ, କୋଉଦିନ ଆସିବ। ଫାଇନାଲି ଆସିକି ପହଞ୍ଚିଗଲା। ଚାଲନ୍ତୁ ଦେଖିବା ମୋ ଭଉଣୀ କେମିତି କ'ଣ ରାକ୍ଷୀ ପଠେଇଛି। ମୁଁ ଏଇଟା ଆସିଗଲାଣି, କିନ୍ତୁ ମୁଁ ଖୋଲି ନଥିଲି, ଆଜି ଯାଉଛି ଖୋଲିବି ଏଇଟା। ଝିଅ ପଳେଇ ଆସିଥିଲା। ଏଇଟା ଏମିତି ଅଛି। ପ୍ୟାକେଜିଂ ଦେଖୁଛନ୍ତି, ପ୍ୟାକେଜିଂ ବହୁତ ବଢ଼ିଆ ହେଇଛି। ଏମିତି ଡବାରେ ହେଇଛି ପ୍ୟାକେଜିଂ। ହେଇଛି କ'ଣ କ'ଣ ଆସିଛି ଦେଖାଉଛି। ଏମିତି ଅଛି ଏଇଟା ରାକ୍ଷୀ, ପେନ୍ ଗୋଟେ ଆଉ ଚାବି ରିଙ୍ଗ ଗୋଟେ ଆସିଛି। ଆଉ ଏଇଠି ଆଗ ଦେଖେଇ ଦେଉଛି, ବେଷ୍ଟ ବ୍ରୋ ଦେଖାଯାଉଥିବ ନା ଏଇଠି ଏଇ ଚାବି ରିଙ୍ଗଟା। ଆଉ ବଢ଼ିଆ ପେନ୍ଟେ ଆସିଛି। ଏଇ ପେନ୍ଟା ଟିକ୍ ଟକ୍ ଟିକ୍ ଟକ୍, ଏଇ ପେନ୍ଟା ଆସିଛି। ଆଉ ଆସିଛି ଏଇ ରାକ୍ଷୀଟା। ରାକ୍ଷୀଟା ଖୋଲିବା। ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ଏଇଟା ହେଉଛି ରାକ୍ଷୀ, ବେଷ୍ଟ ବ୍ରଦର, ବେଷ୍ଟ ବ୍ରଦର ଲେଖା ହେଇଛି। ଏଇଟା ହେଉଛି ରାକ୍ଷୀ। ଆଉ ଆସିକି ଦେଖିଲେ ଖୁସି ହେଇଯିବେ ପୁରା। ଆଉ ଇଏ ନାହାନ୍ତି, ଅଫିସ୍ ତ ପଳେଇ ଯାଇଥିଲେ ସେତେବେଳେ ମୁଁ ଖୋଲୁଛି। ଆସିକି ପହଞ୍ଚିଗଲା। ଆଉ ସାର୍ ଆମର ଦୁଇଟା ରାକ୍ଷୀ ମାନେ ଭିଡ଼ିକି ବୁଲିବେ। ଆଉ ମୋର କ'ଣ ହେଉଛି, ମୁଁ ବି ମାନେ ରାକ୍ଷୀ ଯାହା ଯେମିତି ପଠେଇବା କଥା, କ'ଣ କରିବା କଥା ମୋ ଭାଇମାନଙ୍କ ପାଖକୁ, ଆଉ ମୋର ମୋ କାମ ଅଲରେଡ଼ି ସରିଯାଇଛି, ମୋର ଦେବା ନେବା କରିଦେଇଛି। ରାକ୍ଷୀ ପୂର୍ଣ୍ଣମୀରେ ଯାହା ପାଖରେ ଯାହା ପହଞ୍ଚିବା କଥା ଯାଇକି ପହଞ୍ଚିଯିବ। ଆଉ ଏମିତି ଅଛି ରାକ୍ଷୀ, ଆଉ ବହୁତ ଭଲ ଅଛି ରାକ୍ଷୀ ବି ଭଲ ଅଛି। ଆଉ ଏଇଟା ଗୋଟେ ଚାବି ରିଙ୍ଗ ଭଳିଆ ହେଇଛି, ଏଇଟା ବି ଭଲ ହେଇଛି, ପେନ୍ଟା ବି ବହୁତ ବଢ଼ିଆ ହେଇଛି। ଟାଇମ୍ ଏବେ ହେଲାଣି 7:30। ଆମେ ତିନି ଜଣ ଯାକ ଆସିକି ବାହାରେ ଟିକେ ବୁଲୁଛୁ, ମନ୍ଦିରକୁ ଯାଇଥିଲୁ ଆଉ ବୁଲୁଛୁ। ଆଉ ଏ କ'ଣ ହେଲା ପୁଣି ଜୋତା ଅଛି, କିଛି ଅସୁବିଧା ହେଉଛି? ଆଉ ଗୋଟେ ଜୋତା କିଣିକି ଆଣିଲି ଯେ ଝିଅର, ଏଇଠୁ ଯେଉଁ କିଣିକି ଆଣିଥିଲି ପଛପଟଟା କହୁଛି କାଟୁଛି, ପଛପଟଟା ଟିକେ ହାର୍ଡ଼ ଅଛି। ତାକୁ ସକ୍ସ ପିନ୍ଧେଇକି ପିନ୍ଧେଇଲି, ସକ୍ସ ପିନ୍ଧେଇକି ପିନ୍ଧେଇଲେ ଆଉ କାଟିବନି, କହୁଛି କାଟୁଛି। ପଛପଟଟା ନା ବହୁତ ଟିକେ ହାର୍ଡ଼ ଅଛି। ଅନ୍ଧାର ହେଇଗଲା, ମେଘ ବର୍ଷା ହବ ଲାଗୁଛି। ଆମେ ପଳେଇ ଆସିଲୁଣି ବାହାରୁ ବୁଲାବୁଲି କରିକି। ଝିଅକୁ ଟିକେ ଭାତ ତରକାରୀ ପକେଇ ଦେଇଛି, ସେ ଖାଉଛି। ଆଉ କିଛି ନାହିଁ, ଏମିତି ବାହାରକୁ ବୁଲି ପଳେଇ ଆଇଲୁ। ଆଉ ଏ ଚକୋଲେଟ୍ ଗୋଟେ ନେଇକି ପଳେଇ ଆଇଛି ଧରିକି। ଆଉ ବଇଛନ୍ତି। ମୋ ଝିଅ ଯାଇକି ଯୋଉ ବିଗ୍ ବଜାରରେ ଖେଳିକି ଆସିଥିଲା, ତାର ବିଗ୍ ବଜାର ପାଟିରେ ପଶୁନି, କହୁଛି ରୁହ ଗଲୁ। ସେ ନୁହଁ, ଅଧଘଣ୍ଟା ହେଲାଣି ଆମେ ଯେତେବେଳେ ଗଲୁ, ସେ କହୁଛି ମୁଁ ବିଗ୍ ବସ୍ ଯିବି, ବିଗ୍ ବସ୍ ଯିବି। ମୁଁ କହିଲି ରହ, ବିଗ୍ ବସ୍ ଯିବୁ, ସଲମାନ ଖାଁ ସାଙ୍ଗରେ କଥା ହଉଛି, ତୁ ଯିବୁ। କ'ଣ ବିଗ୍ ବସ୍ ଯିବ କହୁଛି, ମୁଁ ଯୋଉଠି ଖେଳୁଥିଲି। ମୁଁ କହିଲି ଆରେ ସେଟା ବିଗ୍ ବଜାର, ବିଗ୍ ବସ୍ ବିଗ୍ ବସ୍ କ'ଣ ହଉଛି? ଏତେ ପର୍ଯ୍ୟନ୍ତ ତା ପାଟିରେ ପଶୁନି ବିଗ୍ ବଜାର, ସେ ବିଗ୍ ବସ୍ ବିଗ୍ ବସ୍ କହୁଛି ଯିବ ବୋଲିକି। ଭଗବାନ, ତାକୁ ମୁଁ କହିଲି ସେଇଟା ବିଗ୍ ବଜାର ହେଲା ନା, ହଉ ତା ଫେଣେ ତତେ
ମାର୍କେଟ ବହୁତ ବଜାର।
ବଜାର।
ହଉ ଯିବ। ମୁଁ କହିଲି ନେକ୍ସଟ ମାସରେ ଯିବା, ଏବେ ତ ଆଉ ନାହିଁ, ବର୍ଷା ବର୍ଷି ଟିକେ ହେଉଛି। ଶ୍ରୀକୃଷ୍ଣ ବନିବୁ? ମୁଁ କହିଲି ଜନ୍ମାଷ୍ଟମୀ ଆସିଲାଣି, ଇସୁ ତୁ କ'ଣ ବନିବୁ? କହୁଛି ମମି ମୁଁ କୃଷ୍ଣ ବନିବି। ମୁଁ କହିଲି ନାଇଁ ମା, ତୁ ରାଧା ବନୁନୁ। ବୋଲୁ ବର୍ଷା ଲାଗିବ। ମୁଁ କହିଲି ନାଇଁ ତୁ ବନୁନୁ ରାଧା। ନା ନା ନା, ମୁଁ କୃଷ୍ଣ ବନିବି। ମୁଁ କହିଲି ତୁ ଯଦି କୃଷ୍ଣ ବନିବୁ, ରାଧା କିଏ ବନିବ? କହୁଛି ମୋ ବାପା। ଝିଅ ତାର ସନ୍ଧ୍ୟାବେଳେ ବସିକି ଏକୁଟିଆ ଏକୁଟିଆ ଖେଳୁଛି। ଆଉ ଏମିତି ତା ପାଇଁ ଏଇଟା କିଣିକି ଆଣିଥିଲେ ସବୁ ଯେଉଁ ABCD ଆଉ 1 2 ହେରିକା, ତାର ଅବସ୍ଥା ଖରାପ କରିସାରିଲାଣି, ସବୁ କୁଆଡ଼େ କ'ଣ ହଜେଇ ଦେଇଛି। ଆଉ ଏତିକି ଅଛି, ତା ଲେଟର୍ ଗୁଡ଼ା ସବୁ କୁଆଡ଼େ କ'ଣ ଗଲାଣି। କେତେବେଳେ କହୁଛି ମୁଁ ଟ୍ରେନ୍ କରି ଖେଳୁଛି, କେତେବେଳେ କହୁଛି ମୁଁ ରାସ୍ତା ବନେଇକି ଖେଳୁଛି, ଏମିତି ସେ କରୁଛି। ଆଉ ଝିଅକୁ ତ ମୁଁ ଘରେ ପଢ଼ଉଛି, ତା ବୟସ ଅନୁସାରେ ସେ ତାର ଖେଳି ବୁଲିକି ଯାହା ଯେମିତି ପଢ଼ିବା କଥା ପଢ଼ୁଛି। ଆଉ ସିଏ କାନ୍ଦୁଛି ମୋତେ କ'ଣ ପାଇଁ ସ୍କୁଲ ଛାଡ଼ୁନ ବୋଲିକି। ଆଉ ଆମେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଦେଖିବୁ ଅକ୍ଟୋବର ମାସରେ ୟାଙ୍କର ସାରଙ୍କର କୁଆଡ଼େ କ'ଣ ଟ୍ରାନ୍ସଫର୍ ହେବ, ତାପରେ ଯାଇକି ଆମେ ଡିସିସନ୍ ନେବୁ ଆମେ କ'ଣ କରିବୁ। ଆଉ ୟା ଉପରେ ନା ସେ ଚାଲୁଥିଲା, ମୁଁ ତାକୁ ପାଟି କଲି, ମୁଁ କହିଲି ମା ତୁ ପାଠ ଉପରେ କ'ଣ ଚାଲୁଛୁ କହିବାରୁ ଆଉ ତା ଉପରେ ସେ ଚାଲିଲାନି। ରାତିରେ ଖାଇବୁ ପୁରୀ ଡାଲମା। ଆଉ ଭାବୁଥିଲି ମଇଦାରେ ପୁରୀ କରିବି, ଖାଲି ମଇଦାରେ ପୁରୀ କରିବିନି, ଅଟା ଦୁଇଟା ପକେଇବି। ଅଟା ଦୁଇଟା ପକେଇକି କରିବା, ଖାଲି ମଇଦାରେ କରିବାନି। ଯାଏ ଚକଟି ଦେବି, ଲୁଣ ଟିକେ ତେଲ ଟିକେ ପଡ଼ିବ, ଚକଟା ହେବ। ଲୁଣ ତେଲ ପକେଇଦେଲି, ତାକୁ ଭଲରେ ଇଏ କରୁଛି, ଚକଟୁଛି। ତଣ୍ଟିଟା ଏପର୍ଯ୍ୟନ୍ତ ବି ଠିକ୍ ହେଉନି, ତଣ୍ଟିଟା ପୁରା ବସିକି ରହିଛି ମୋର। ଝିଅ ଉଁ ହେଇକି ଖେଳୁଛି। ଏଇଟା ଚକଟିକି ଥୋଇଦେବି, ଅଧଘଣ୍ଟା ପରେ ଯାଇକି ଛାଣିବି। ଏଇଟା ଚକଟିକି ଥୋଇକି ତାପରେ ଯାଇକି ଡାଲମା ଆଗ କରିଦେବି, ଏଇଟା ପଛରେ କରିବି। ଏବେ ଖାଇନୁ, ଭୋକ ଲାଗିନି, 10:30 ବେଳକୁ ଖାଇବୁ, ଟିକେ ଲେଟ୍ କରି ଖାଇବୁ। ଆଉ ମୁଁ ଚକଟି ଦେଇଥିଲି, ଇଏ କହିଲେ ଆଜବାଇନ ଆଉ କାଲା ଜିରା ପକା ଟିକେ ନାକୁ। ହଁ।
ଟିକେ ନା କଣ ଶୁଙ୍ଘିବୁ?
ହଁ।
ଶୁଙ୍ଘିବୁ ତାକୁ।
ଫୁଲିବଟି।
ନ ଫୁଲିଲେ ନାହିଁ।
ହଉ।
ଟେଷ୍ଟ ତ ହେଲା ଦରକାର ନା ଆଉ, ଖାଲି ଫୁଲିଲେ ହେଲା। ଭଲସେ ତାକୁ ଇଏ କରିକି।
କେମିତି କରି କେମିତି ଚକଟିବି?
ଆରେ ଭଲସେ ତାକୁ ଇଏ କରିକି ଜଗବନୁ।
ହୁଁ, ଝାଳ ଆଜି ଝାଳ କଣ ଏମିତି ଗରମ ହଉଛି କି?
କାଇଁ?
ବର୍ଷା ଗୁଳୁଗୁଳିଆ ହଉନି, ବର୍ଷା ହେଇକି ବି କେମିତି ଯୋଉ ଟାଇମଟା ବର୍ଷା ହଉଛି ଥଣ୍ଡା, ନହେଲେ ପୁରା ଗୁଳୁଗୁଳିଆ ନା ଗଲୁ।
ଗୁଳୁଗୁଳିଆ ହଉଛି ବର୍ଷା। ଗୁଳୁଗୁଳିଆ ହଉଛି।
ବର୍ଷା ହେଲେ ଥଣ୍ଡା ଯେ ଘୋଡ଼ି ହେଇକି ଶୋଉଛୁ, ତାପରେ ଯୋଉ ଗୁଳୁଗୁଳିଆକୁ ସେଇ ଗୁଳୁଗୁଳିଆ। ଇଆଡ଼େ କାମ କରୁଛି, ତା ସାଙ୍ଗରେ ଝିଅକୁ ବି ଟିକେ ପଢ଼େଇ ଦେଉଛି। ଆଉ ଟିକେ ଟିକେ ଭୁଲି ଯାଉଛି, ତାକୁ କହିଦେଉଛି। ତାର ଛୋଟ ABCD ଆଉ ବଡ଼ ABCD ଦୁଇଟା ଯାକ ହେଇଯାଇଛି, ଆଉ ବସିକି ଲେଖୁଛି। ତାପରେ ଏବେ ONE 1 TWO 2 ସେଗୁଡ଼ାକ ବି ତାକୁ ଶିଖେଇଲାଣି। ଯାହା ଯେମିତି କରିକି ପାଠ ପଢ଼ୁଛି। ଅ ଆ କଥା କହିଲା ବେଳକୁ ଖାଲି ତ କାନ୍ଦୁଛି ଆଉ କାନ୍ଦୁଛି। ଆଉ ଅ ଆ ଝିଅର ଲ ଯାଏଁ ହେଇଗଲାଣି, ତଥାପି ସେ କ'ଣ ପାଇଁ ଅ ଆ ଲେଖିବାକୁ କାନ୍ଦୁଛି ମୁଁ ଜାଣିପାରୁନି। ବୋଧେ ଅଧିକ ଲେଖିବାକୁ ପଡ଼ୁଛି, ସେଥିପାଇଁ ସେ କାନ୍ଦେ। ପୁରୀ ଛଣା ହେଉଛି। ମୁଁ ଯଦି ଏକୁଟିଆ କରିଥାନ୍ତି ଏଇନା ଟାଇମ୍ ଲାଗିଥାନ୍ତା। ଆମେ ଦୁଇ ଜଣ ଯାକ ମିଶିକି ରୋଷେଇ କରିଦେଲୁ, ସେଥିପାଇଁ ଫଟାଫଟ ସରିଗଲା। ମୁଁ ବେଲି ଦେଲି, ସାର୍ ଆମର ଛାଣିଦେଲେ। ଆଇଲା ତା ଏ ଖାଲି ଫୋପଡ଼ା ଫିଙ୍ଗା କଲା। ଆଉ ଏଠି ଛଣା ହେଉଛି ଆଉ
ମମି, ଆଉ ଟିକେ ଏବେ ଦେଇଦେଲୁ।
ଡାଲମା ହେଇଯାଇଛି। ଅଟା ଆଉ ନାହିଁ, ମୁଁ ବେଲି ସାରିଲିଣି। ଖାଲି ଅଟା, ଖାଲି ଅଟା ନେଇ କ'ଣ କରୁଛୁ?
ମୁଁ ଖେଳୁଛି।
ହଁ।
ନେଇଯା ନେଇଯା।
ଆଉ ନାହିଁ, ସରିଗଲାଣି। ମିଶି ମାସିକି କରିଦେଲେ କାମ। ହେ ଇସୁ ଭଗବାନ। ଯାଉଛୁ ଖାଇବୁ। ନେଇ ଆଇଲୁ ପୁରୀ, ଡାଲମା ଆଉ ଝୁଡ଼ଙ୍ଗ ଆଳୁ ଭଜା ଯେଉଁ ଦ୍ୱିପହରେ ହେଇଥିଲା, ସେଟା ଅଳ୍ପ ବଳିଥିଲା। ଆଉ କଞ୍ଚା ଲଙ୍କା ଛାଣି ଦେଇଛନ୍ତି, ପିଆଜ, ବିଟ ଲୁଣ। ଆଉ ଏଇଠି ଆଉ ଅଛି ଏକ୍ସଟ୍ରା ପୁରୀ, ଖାଇବୁ। ଏ ତ ତିନିଟା କି ଚାରିଟା ଅଛି। ଆଉ ଏଇଠି ଡାଲମା ରହିଲା। ଏଠି ଝିଅ, ଝିଅ ଆସିଯା, ଏପଟକୁ ଆସ।
ଆରେ।
ତାର ସବୁବେଳେ ଅସୁବିଧା, ତାକୁ ଡାକି ଡାକି ଟାଣିକି।
ମୁଁ ସେଇଥିପାଇଁ ଆଗ ଟିକେ ନାକୁ ଖାଇକି ଭିଡ଼ିଓ ବନେଇ ଦିଏ, ତାପରେ ଯାଇକି ବସିକି ଝିଅକୁ ଖାଏ। ଝିଅ ଆସେ, ଗୀତ ଗାଉଛି ବା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଗାଉଛି ଗୀତ। ଖାଇବାଟା ପୁରା ଆଜି ଜମିଗଲା, ବଢ଼ିଆ ଲାଗୁଛି। ସାର୍ ଆମର ଆଇଡ଼ିଆଟା ଯେଉଁ ଦେଲ ଜାଣିଲ ପକେଇବା ପାଇଁକି, ଏଇଟା କ'ଣ କ'ଣ ପଡ଼ିଛି? କଳା ଜିରା ଆଉ
ଆଉ ଲୁଣ।
ମନେ ପଡ଼ୁନି ତା ନାଁଟା, ଆଜୁଆଇନ।
ଲୁଣ।
ଆଜୁଆଇନ।
ଜୁଆଣି।
ଭାବି।
ଆଜୁଆଇନ।
ଜୁଆଣି।
ଆଁ?
Why?
ଜୁଆଣି, ଜୁଆଣି।
Why? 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 Why?
ଆଜି ସତ କଥା ପୁରୀ ଡାଲମାଟା ବଢ଼ିଆ ଲାଗୁଥିଲା, ବେଶୀ ପୁରୀଟା ବଢ଼ିଆ ଲାଗୁଥିଲା। ଆଉ ଯେତେବେଳେ ଗରମ ଜୋରରେ ହେଉଥିଲା ନା, ସେତେବେଳେ ଇଏ ମୋତେ କିଛି ରୋଷେଇରେ ହେଲ୍ପ କରିଦେଉନଥିଲେ। ଆଉ ଏବେ ତ ବର୍ଷା ହେଇକି ଥଣ୍ଡା ପଡ଼ିଗଲାଣି, ସାର୍ ଆମର ହେଲ୍ପ କରିଦେଉଛନ୍ତି। ପୁରୀ ଦୁଇ ଜଣ ଯାକ ମିଶିକି ଛାଣିଛୁ, ମୁଁ ବେଲି ଦେଲି ଆଉ ସେ ଛାଣିଦେଲେ, ସେଥିପାଇଁ ଫଟାଫଟ ପୁରୀ ହେଇଗଲା, ନହେଲେ ମୋର ଟିକେ ଲେଟ୍ ହେଇଥାନ୍ତା। ଆଜିର ଦିନଟି ତ ଏମିତି କଟିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।